ହଇଲେ ଲତିଆ, ଆଉ ତୁ ମତେ ଡାକିକି ଆଣିଲୁ, ଏବେ ମୋ ନାଁ ଦଉତୁ, ଆଉ ତୋର ତାହେଲେ କଥାବାର୍ତ୍ତା ଠିକ।
ନମସ୍କାର, ଜୟ ଜଗନ୍ନାଥ। ଆମର 3-4 ଦିନ ହେଇଗଲା ଆମ ଚ୍ୟାନେଲରେ ଭିଡ଼ିଓ ଆସିପାରି ନାହିଁ, ସେଥିପାଇଁ ଦୁଃଖିତ। ଆଉ ଚାହୁଁଛି କି ଆଗାମୀ ଦିନ ଗୁଡ଼ିକରେ କେମିତି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଭିଡ଼ିଓ ଆଣିବା ପାଇଁ ଆମର ଏଇ ଚ୍ୟାନେଲରେ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆଗକୁ ଆସିବ। ଆଉ ତା ପୂର୍ବରୁ ଆପଣମାନଙ୍କର ସୁନ୍ଦର ମତାମତ ଚାହୁଁଛି, ଯାହାକି କମେଣ୍ଟ ଜରିଆରେ। ଆମ ଗାଁ ଅଞ୍ଚଳର ଜଣେ ଭାଇ, ଯାହାକି ନଟିଆ ଭଏସ୍ ଅବିକଳ କରି ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲେ, ଯାହାକି ସବୁ ମିଡ଼ିଆ ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କର ଏକ ସୁନ୍ଦର ଭିଡ଼ିଓ ଚ୍ୟାନେଲରେ ଆଣିବା ପାଇଁ ମୁଁ ଆପଣମାନଙ୍କର ସୁନ୍ଦର ମତାମତ ଚାହୁଁଛି କମେଣ୍ଟ ଜରିଆରେ।
ଇଏ ବୁଢ଼ୀ ହଉଛି କସାଳି ଗଛର ପାରା। ତାକୁ ଆଗେ କୁଲା ଯେତେ ଝାଉ ଝାଉ କଲେ ତାକୁ କିଛି ଫରକ ପଡ଼ିବନି। ଗଲା ବେଳେ ସବୁ ଏମିତି କୁଣ୍ଢେଇକି ନେଇଯିବ। ଆଖ ଆଜି ଆଲେ ଏଇଭଳିଆ କରିଛି କଣ?
ଯଦି ଆପଣମାନେ କହିବେ, ନିହାତି ଭିଡ଼ିଓ ତାଙ୍କ ସହିତ ବନେଇବା, ଯାହାକି ଆମ ଗାଁର ପିଲା ଆଉ ତାଙ୍କ ନାଁ ଯାହାକି ବ୍ରଜକିଶୋର ମଲ୍ଲିକ ରହିଛି। ଆଉ ଯଦି କହିବେ, ବହୁତ ଜଲ୍ଦି ତାଙ୍କର ଭିଡ଼ିଓ ବନେଇବା। ତେବେ ଆପଣମାନଙ୍କ ସୁନ୍ଦର ମତାମତକୁ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଆଖ ଆଜି ଆଲେ ଏଇଭଳିଆ କରିଛି କଣ ଭଲ? କିଛି ଭଲ ନୁହେଁ। ତମ ଭାଇକି ଟିକେ ପଚାରନି, ସେ ଚେନ୍ନାଇରେ ଥିଲେ ନେଇଯା ହାତରେ। ଆଲେ ଇଏ ଦିନେ ଯିବେ 2 ଦିନ ବସିକି ଖାଇବେ, କୋଉଠୁ ଆସିବ ତମେ ନିଜେ।
ଭାଇ, ଭଲ ଲାଗିଲେ ଲାଇକ୍, ସେୟାର କରିବେ।